ଠିଆ ହେଇଥା। ସେ ଯାହା କରୁଛନ୍ତି ଏ ଦି ହାତରେ ଧର, ସେ ନ ଧରି ପାରିବେ, ହାତ ହଲିବ। ତମେ ଏଇଥିରେ ଦେଖିବ, ସେ ଯାହା କରୁଥିବେ ସେ ଦେଖାଯିବ। ଏମିତି ହେଲେ ଉପରକୁ ଏମିତି ଟେକିବ, ତୁମରା ମୁଣ୍ଡକୁ ଯେତେବେଳେ କରିବେ ଏମିତି ଉପରକୁ ଟିକେ ଟେକିବ, ଯାହା ସେ କରୁଥିବେ ସେଇଆକୁ କରିବ।
ଫଳମୂଳ ଗୋଟା କରିଥିବ, ଯୋଉଥରେ ଚାନ୍ଦ ଚକଟୁ ତାକୁ।
ମଙ୍ଗୁ ମଙ୍ଗୁ ମଙ୍ଗୁ।
ଜେଜେକୁ ନମ ଆଜ୍ଞା।
ଏଇଲୋ କାଦୁଅ ନେଇ ପଳେଇଲା ଲୋ ମୋ ଗୋଡ଼ରୁ, ଏ ହାତରେ ବଚାଇଲାଣି।
କଣ କରିବା? କଣ କରିବା?
ଦୀପ ନଗଇଲୁ ଦେ ଆଉ।
ତୁ ଯାଉନ, ଆମ ଚଉରାକୁ ଦେବୁ କରିଦେବୁ।
ଝୁଣା କାଇଁ ଲୋ?
ଦେଖ ଚାନ୍ଦ।
ଉଠୁ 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 ଉଠୁ, ମୁଁ ଝୁଣାଟାକୁ ଇଏ କରୁଛି, ଉଠ ବେ।
ଉଠୁ।
ଏଇ।
ମୁଁ କଣ ବସିବି? ତୁ ବସିବୁ, ତୋର ଓଷା କରୁଛୁ। ମୁଁ ବୋଉ ସେକରେ ବଉଛୁ, ସେକରେ ବସୁଛୁ, ତୁ ଛାଡ଼।
ଚୁଟିକି ଦେ ସେଇଟା ନା, ଆଉ ଟିକେ ଟେକି ଦିଅ। ହୁଁ। ସେପଟ ସାଇଡ଼୍ ଆଉ ଟିକେ ସାଇଜ୍ କର। ନା ନାଇଁ, ସେଇଟାର। ହଁ, ତାପରେ ରଖିକି।
ସେ ଓଷା କରୁଛି।
ହଁ, ଦୁବ ପତ୍ର ଫୁଲ ଧରିକିନା କେତେ ଛାଡ଼ିବ।
ଆଉ ଟିକେ ଝୁଣାଟା ସେ ଆଡ଼କୁ ଦେଇଦେ।
ତୁ ଓଷା କରିବୁ?
ଭୋଗ ପାଣି ପଡିଲା, କପୁର ଫପୁର ସଜାଡ଼ି ଦେ ଏକାଥରେ।
ହୁଁ, କପୁର ସଜାଡ଼ି ଦେ।
କପୁର ସଜାଡ଼ି ଦେ, ଦୀପ ତ ଲଗେଇଛି, କପୁର ସଜାଡ଼ି ଦେ, ଧୂପ ଟିକେ ଦେ, ସବୁ ଲଗେଇ ଦେ ସାଇଡ ଖାଲି ଇଏ କରି।
ସେଠି ଆଉ ଗୋଟେ କପୁର ପଡିଛି।
କପୁର ବୁଲେଇ ଦେବୁ। ଫଳ ଭୋଗଟା ତ ତଳକୁ ଦେଇଛୁ ନା?
ତା ଖସଡ଼ା ହେଇଯାଉଛି।
ମାମା ପିନ୍ଧିବ ବୋଲି ସେ ତାକୁ ଆଣିଲା ଆଉ।
ଆମ ଛୁଆ ମୁଁ ଅଧଘଣ୍ଟା ପିନ୍ଧିଦେବୁ, ସଇଲା। ମନ ଛାଡ଼ିଯିବ, ତାକୁ ଥୋଇଦେବୁ ଟାଙ୍ଗିକି ଝିଅର କାମରେ।
ହଁ, ସେତିକି ଥର କାଇଁ ବୁଲେଇବୁ? ନା, ସେଇ ଭୋଗଟା ଦୀପ ବୁଲେଇବୁ, ଇଏ କରିବୁ ସବୁ ଭୋଗ।
ସେଇ ଭୋଗଟା ଟେକି ଦିଅ। ଏ ଧନ।
ଚାନ୍ଦ ଟେକେ, ଭୋଗ ଟେକେ, ସବୁ ଟେକେ।
ନା ନା, ଚୁଟୁ ନାନା ହାତ ଧରିକି ଦୀପ ବୁଲେଇବ। ଚୁଟୁ, ଏଟା ସେ ସାଇଡ୍।
ଥୋଇ ଦେଇକି କପୂର କପୂର ଜାଳେ, ପାଣି ଟିକେ ବୁଲେଇଲୁନି କପୂରରେ।
ଆଗେ ଜାଳି ଦେ।
ସେଇଠି ହାତ ବୁଡ଼େଇକି କପୂର ଢାଳି ପାଣି ଟିକେ ବୁଲେଇ ଦେ ଚାରିଘର। ଖାଲି ଧରିକି ବୁଲେଇ ଦେ, ବାସ୍। ହଁ, ବୁଲା।
ଦାଦା।
ଧ। ହେଲା, ସଇଲା। ଆଉ କଣ? ଏ ମୁଣ୍ଡିଆ ମାର, ତାପରେ ବନ୍ଦେଇ ଦେବ ଦି ଜଣ ଯାକ।
ସିଏ କଣ କହିଲେ, ଛୁରୀ ଉପରେ ଥୋଇ ଦେଇଛୁ, ସେ ନାଇଁ ଅଣେଇ ହେଇକି ରହିଛି।
କାହା ଉପରେ ଥୋଇ?
ଛୁରୀ ଉପରେ ଥୋଇ।
ଆଉ ସେଠି ଅଣେଇ
ଧୂପକାଠି ଟିକେ ବୁଲେଇ ଦେ।
ଧୂପକାଠି ବୁଲାଇ ଦେବ ଆଗ। ଇଏ ଶାଢ଼ୀ ଶାଢ଼ୀଟା ଜାକି ଦଉନୁ, ଭିତରୁ ଜାକି ଦେ ନହେଲେ ଶାଢ଼ୀ।
ଲୁଗା, ଲୁଗା।
ହଁ। ଦେ ଦେ ଦେ, ଦି ଜଣ ଯାକ ଟିକେ ଟିକେ ଧର ଧୂପ ବକଳି ପତ୍ର ଛାଟି ଦିଅ ଉପରକୁ ଟିକେ।
ଧର, ଧର।
ଆମ ଚଉରାକୁ ଚୁଟ ସେପଟ ଚଉରାକୁ ଟିକେ ରଖିଥା। ହଁ, ହେଲା। ଆଉ କଣ?
ଦେ, ନମ ନମ।
ଦେ, ନମଇ ପଡ଼।
ଦେଖନ୍ତୁ, ଇଏ ହେଉଛି ମୋର ଏକମାତ୍ର ସ୍ତ୍ରୀ, ଇଏ ହେଉଛି ଆମ ଲୁସି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଗଜଲକ୍ଷ୍ମୀ ପୂଜାରେ। ଦେଖନ୍ତୁ, ଆମ ସୁନ୍ଦରୀମାନେ ସବୁ ଯାଉଛନ୍ତି ଆଗରେ, ଆମ ଗେଲି ବି ଯାଇଛି। ପେଲୁଛୁ କଣ?
ଦାସୁକୁ ଆଉ ପଣ୍ଡା। ହଁ।
ଟୋଟାଲ
ନାଇଁ, ଆଇଲା ଯେ କଣ ଏମିତି ହେଇଛି ତାଙ୍କ ଭିତରେ, ସେଠାରେ କେବଳ ହେଲାନି।
ଆଇଲେଣି ଆମ।